ଖଣ୍ଡଗିରି ଯାତ୍ରା ଦେଖି ଯାଇଥିଲ?
ଯାଇଥିଲି।
ମଟନ ଟି ଖାଇଲ ନା ଆମ ରାନୀ ମ୍ୟାଡାମ ଦଉଥିଲେ?
ମଟନ ଏ ଭାଇ, ଦେଖିବୁ ମଟନ, ଖଣ୍ଡଗିରି ସାରା ଯେତିକି ନଥିବେ ଲୋକ, ସେ ମଟନ ପାଖରେ ସେତିକି।
କଣ କହୁଛନ୍ତି ଲୋକ, ଆଳୁ ଅଛି ମଟନ ନାହିଁ।
କଣ ସେଠି ତୁ ପଶି ପାରିବୁ?
ଆଉ?
ସେଠି ତୁ ମଟନ କୋଉ 3 କିଲୋମିଟର ଦୂରରେ ତୁ ପଶି, ତୁ ସେଠି ଯଦି ସଂଘର୍ଷ କରି ଯାଇ ମଟନ ପ୍ଲେଟ ପାଇଛୁ, ତୁ ଜାଣିବୁ ଗୋଟେ ଯୁଦ୍ଧ ତୁ ଜିତିଲା।
ମଟନ
କଣ ସେଇଠି ବା ଲୋକ ମୁଁ ଦେଖିଲି ନାଦେ ନାଦେ ବାଡେଇକି ଠିଆ ହେଇଛନ୍ତି।
ଲୋକ ତ କହୁଛନ୍ତି, ନ୍ୟୁଜରେ ବାଇଟ୍ ଦଉଛନ୍ତି ଯେ ଖାଲି ଆଳୁ ଝୋଳ।
ଖାଲି ଆଳୁ ଝୋଳ ଖାଲି ଆଳୁ ଝୋଳ ଖାଉଥିଲେ କଣ?
ମଟନ ନାହିଁ।
ଖାଲି ଆଳୁ ଝୋଳ ଖାଉଥିଲେ କଣ?
କହୁଛନ୍ତି ଆଳୁ ଝୋଳ ଖାଇଲୁ, ରାନୀ ପଣ୍ଡା କହିଲା ମଟନ, ଦେଲା ଆଳୁ ଝୋଳ।
କେତେ ଲୋକଙ୍କୁ ସେ ମଟନ ବାଣ୍ଟିଲେ?
ତ
ପଡ଼ିବ କୋଉଠି? ମୁଁ ଯାଇପାରିଲି, ଆମେ ପାରିବା? ସେ ଭିତରେ ପଶିକି ଆମେ ପାରିବା, ଆଣିପାରିବା?
10 କୁଇଣ୍ଟାଲ ନା କଣ ରାନୀ
10 କୁଇଣ୍ଟାଲ, 10,000 ଲୋକ ଖାଇଲେ। କେତେ ଲୋକ ଜାଣିଛୁ? କେତେ ଲୋକ ଖାଇଲେ ତ ଖାଉଥିଲେ।
ମାନେ ତୋ କହିବା କଥା ମଟନ ଥିଲା?
ମଟନ ଥିଲା।
ହାଁ?
ଆମେ ପାଇଲୁନି। ଆମେ କେମିତି ପାଇବୁ? ସେ ଜାଗାକୁ ଯାଇପାରିବୁନି।
ରାନୀ ମ୍ୟାଡାମଙ୍କର?
ନା, ରାନୀ madam mutton famous.
Mutton famous.
କଣ?